ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସବେ? ଆଶା କରୁଛି ଭଲ ଥିବାର। ମୁଇଁ ବି ଆପଣଙ୍କ କୃପାରୁ ଦୟାରୁ ମୁଇଁ ମସ୍ତ ଅଛି ଗାଇସ୍। ତ ଆଜି ହେଉଛି ନଭେମ୍ବର 10 ତାରିଖ। ସକାଳୁ ସକାଳୁ ଆମ ରେଲୱେ ଷ୍ଟେସନ ମୁଇଁ ବ୍ଲଗ୍ ଷ୍ଟାର୍ଟ କରୁଛେ। ତ ତମେ ଭାବୁଥିଲ ସକାଳୁ ସକାଳୁ କେନେ ଯାଇଛେ, କାଣା କରି ଯାଇଛେ, ସିଓର ମୁଇଁ ତମକୁ କହୁଛି କେନେ ଆଇଛେ ହେଲା। ତ ଦେଖ, ଏଇଟା ହେଉଛି ଆମ ରେଲୱେ ଷ୍ଟେସନ। ଏନ୍ତା କିଛି ଅମ୍ବାଦଳା। ସକାଳୁ ନଜର ଦେଖ, ମସ୍ତ ଅଛି, ପୁରା ଖାଲି ଅଛି ଗାଇସ୍। ଆରୁ ଆମେ ଆଉଛୁ ଗାଇସ୍, ଆମେ କାଁ କରି ଆଇଛୁ ସିଓର ତମକୁ ମୁଇଁ କହୁଛେ ହେଲା। ଭିଡ଼ିଓ ସ୍କିପ୍ ନାଇଁ କଲେ ବହୁତ ଭଲ ଲାଗ୍ବା। ଦେଖ, ଏଇଟା ମାଲବାହୀ ଗାଡ଼ି ଲାଗିଛେ, ମାଲ ଟ୍ରେନ୍ ଲାଗିଛେ ଏଟା। ଆଉ ଟିକେଟ୍ କାଉଣ୍ଟର ସେଆଡ଼େ ଅଛି ହେଲା, ତ ପାଖ ଗଲେ ତାଙ୍କୁ ସିଓର ଦେଖାଉଛେ ହେଲା। ତ ଦେଖ ଗାଇସ୍, ଆମେ ମିଡ଼ିଲ୍ କ୍ଲାସ୍ ପିଲା, ତ ବାହାରକୁ ଯିବା ଲାଗି ଟିକେଟ୍ ଫିକେଟ୍ ଆଣି ଆଇଛୁ ଗାଇସ୍ ସକାଳୁ ସକାଳୁ। ଆର୍ ଆମର ଅମ୍ବାଦଳାର ଗୋଟେ କାଣା ଅଛି କି ମାନେ ଲାଇନ୍ ଲାଗବାର ପଡ଼ୁଛି ସକାଳୁ ଆସିକିନା। ତ ହେଥିଲାଗି ସକାଳୁ ଆସିକିନା ଲାଇନ୍ ରହୁଛୁ ଆମେ। ତ ଆମକୁ ଟିକେଟ୍ ମିଲବା 11 ବଜେ ଗାଇସ୍, 11 ବଜେ ଟିକେଟ୍ ମିଲବା। ଆଉ ତ କେନ୍ତା କିଛି ଅଛି ହେଲା ଆମର। ଆରେ ସେଟା ହେଉଛି ଟିକେଟ୍ କାଉଣ୍ଟର। ଚାଲ, ତମକୁ ପାଖକେ ଗଲେ ଦେଖାଉଛେ ମୁଇଁ। ଆର୍ ଦେଖ, ପୁରା ଷ୍ଟେସନ୍ ପୁରା ଖାଲି ଅଛେ। ତ ଗାଡ଼ି ଘୋଡ଼ା କିଛି ନାଇଁ ନା, ହେଥିର୍ ଲାଗି ଖାଲି ଅଛେ। ତ ଠିକ୍ ଅଛି, ଚାଲ, ତମ ଟିକେଟ୍ କାଉଣ୍ଟର ପାଖକେ ଗଲେ ଦେଖାଉଛେ ଗାଇସ୍। ଦେଖ, ଏନ୍ତା କିଛି ଅଛି ଗାଇସ୍। ଏଟା ଷ୍ଟେସନ୍ ଦେଖ, ଏଟା ଦେଖ ଟିକେଟ୍ ଘର, ଏଟା ବୁକିଂ ଅଫିସ୍ ଅମ୍ବାଦଳା। ଦେଖ, ଏଟା ଟିକେଟ୍ କାଉଣ୍ଟର ଏଟା। ଆରୁ ଆମର ଅମ୍ବାଦଳା ଷ୍ଟେସନ୍ ସେଟା ଦେଖ, ତମକୁ ଦେଖାଉଛେ, ଲେଖା ହେଇଛେ ଅମ୍ବାଦଳା ବୋଲିକିନା। ଆରୁ କିଏ କିଏ ଆମର ଅମ୍ବାଦଳା ଦେଖୁଛ ଭିଡ଼ିଓ, ସିଓର କମେଣ୍ଟ କରିବ, ଲାଇକ୍ କରିବ ହେଲା। ଦେଖ, ଏଟା ହଉଛି ଅମ୍ବାଦଳା ଷ୍ଟେସନ୍। ଦେଖ, ଏନ୍ତା କିଛି ଅଛି। ଦେଖ, ଏନ୍ତା କିଛି ଅଛି, ପୁରା ଖାଲି ଅଛେ ଗାଇସ୍, ପୁରା ଖାଲି ଅଛେ, କିଏ ନାଇଁ ନା, ଲୋକ ନାଇଁ ନା। ତ ଦେଖ, ଏନ୍ତା କିଛି ମସ୍ତ ଅଛେ। ଆର୍ ସେଆଡ଼େ ଅଛି ଟିକେଟ୍ କାଉଣ୍ଟର, ସେ ଭିତରେ ମିଲବା ଟିକେଟ୍ ହେଲା। ଆଉ ଅମ୍ବାଦଳା ମାର୍କେଟ ଟିକେ ଦେଖିଦିଅ। ଦେଖ, ଆଜି ସୋମବାର, ଆଜି ମାର୍କେଟ ବି ଅଛି, ଅମ୍ବାଦଳା ମାର୍କେଟ ହେଲା। ଦେଖ, ଏନ୍ତା କିଛି ଅଛି। କୁକୁର ମାନେ ବି ଶୋଇଛନ୍।
अच्छा।
ଏ ଦେଖ, ଦେଖ।
ठीक है।
ଦୁଇ ପଟ ଶୋଇଛନ୍ ଗାଇସ୍, ମସ୍ତ ଚେନ୍।
ठीक है।
ଶୋଇଛନ୍, ମସ୍ତ ଶୋଇଛନ୍ ସେମାନେ।
ठीक है, समझ गया।
ନାଇଟ୍ ଡ୍ୟୁଟି କରିଥିଲେ, ହେଥିଲାଗି ଏବେ ତାଙ୍କର ନାଇଟ୍ ଡ୍ୟୁଟି ଅଛି, ହେଲା, ଡେ ଶୋଉଛନ୍।
समझ गया। ठीक है।
ଏନ୍ତା କିଛି ଦେଖ, ଫ୍ୟାନ୍ ମାନ ବି ଅଛି, ଷ୍ଟେସନ୍ ବି ମସ୍ତ ଅଛି ଗାଇସ୍। ଏବେ ପାଉଚ୍ ହେଲା, ଏନକେ ପ୍ଲାଟଫର୍ମ ନମ୍ବର 1, 2, 3 ଯିବା ଲାଗି ଇଆଡ଼େ ଯାଇପାରବେ। ଦେଖ, ଏନେ ପାଉଚ୍ ଅଛି। ଚାଲ, ଟିକେ ପାଖକେ ନେଇଗଲେ ଦେଖୁଛି, ତମକୁ ପ୍ଲାଟଫର୍ମ ଦେଖୁଛି ଆମର 1 ନମ୍ବର, 2 ନମ୍ବର କେନେ କେନେ ଅଛି, ସିଓର ଦେଖୁଛି ହେଲା। ଦେଖ, ଏ ପାଉଚ୍ ଚଢ଼ିକି ଯିବାର ପଡ଼ବା। ତ ଲିଫ୍ଟର ସୁବିଧା ତ ନାଇଁ ଗାଇସ୍। ଦେଖ, ଏନ୍ତା କିଛି ଅଛି ସାଇଡ଼୍ ଆଡ଼େ। ଦେଖ, ସକାଳର ଭିଉ ଏନ୍ତା କିଛି ଅଛି ଗାଇସ୍। ଦେଖ, କିଏ ଆସବାର ନାଇଁ ତାଲ, ତେବେ ପୁରା ଖାଲି ଅଛି ଦେଖ। ଆର୍ ମୁଇଁ ସିଢ଼ି ଚଢ଼ିକିନା ଯାଉଛେ ହେଲା, ତମ ଲାଗି 1 ନମ୍ବର, 2 ନମ୍ବର କାଉଣ୍ଟରକୁ ଦେଖେଇ ଯାଉଛେ। ଆର୍ ଏ ଦେଖ, ଏନେ ମାକଡ଼ ଗୋଟେ ବସିଛେ, ଦେଖ। ଦେଖ, ଏନ୍ତା କିଛି ଅଛି, ମକେ ଦେଖୁଛେ, ଦେଖ ଗାଇସ୍। ଆର୍ ଦେଖ, ସିଢ଼ି ଉପରକୁ ଭାଗି ଆଇଲି। ଏନ୍ତା କିଛି ଅଛି ମାକଡ଼। ଦେଖ, ଦେଖ, ଉପରେ ଏନ୍ତା କିଛି ଅଛି ହେଲା, ମସ୍ତ ପୁରା। ଉପରେ ଟିନ୍ ମାନେ ପଡ଼ିଛେ। ଆର୍ ଅମ୍ବାଦଳା ଦେଖ, ଏନ୍ତା କିଛି ଅଛି। ଦେଖ, ପୁରା ଦେଖୁଛେ ଟିକେ ଦେଖ। ଦେଖିଲ ତ ଗାଇସ୍? ଆର୍ ମୁଇଁ ଯାଉଛେ ହେଲା, 2 ନମ୍ବର, 3 ନମ୍ବର ଯାଉଛେ, ତମକୁ ଦେଖାଉଛେ। ପୁରା ଲୋକ ତ ଖାଲି ଅଛନ୍ ଗାଇସ୍, ସକାଳୁ ସକାଳୁ। ସକାଳୁ ଟ୍ରେନ୍ ନାଇଁ ନାଇଁ, ଲୋକ ଖାଲି ଅଛନ୍। 10ଟାରୁ ଷ୍ଟାର୍ଟ ହେବା ଟ୍ରେନ୍ ମାନେ। ଆର୍ ଦେଖ, ଏଇଆଡ଼େ ଦେଖ, 2 ନମ୍ବର କାଉଣ୍ଟର ପ୍ଲାଟଫର୍ମକୁ ଯିବେ ହେଲା। ଦେଖ, ଦେଖ, ଇଆଡ଼େ 2 ନମ୍ବରକୁ ଯିବେ। ଚାଲ, ମୁଇଁ ଦେଖୁଛେ, 2 ନମ୍ବର ଇଆଡ଼େ ଯାଉଛନ୍। ଦେଖ, ଦେଖ, ଇଆଡ଼େ 2 ନମ୍ବର ଯିବେ ହେଲା। ଦେଖ, ଏନ୍ତା କିଛି ଅଛି। ଆର୍ ଦେଖ, ଏ ପାଉଚ୍ ଆଡ଼େ 2 ନମ୍ବର ପ୍ଲାଟଫର୍ମକୁ ଯିବେ ହେଲା। ସେଆଡ଼େ 1 ନମ୍ବର ଅଛି, ସିଓର ଦେଖୁଛେ ସେଆଡ଼େ କାଣା କାଣା ସୁବିଧା ସୁଯୋଗ ଅଛି। ତ ଇଆଡ଼େ ଆଗେ ଦେଖିଦିଅ ହେଲା, 2 ନମ୍ବର ପ୍ଲାଟଫର୍ମଟା ହେଲା। ଦେଖ, ଏନ୍ତା କିଛି ଅଛି। ସକାଳୁ ସକାଳୁ ମାଲବାହୀ ଟ୍ରେନ୍ ମାନେ ତ ଲାଗିଛେ ଗାଇସ୍। ଆଉ ଟ୍ରେନ୍ କେନ୍ସି ଟ୍ରେନ୍ ନାଇଁ ନା ଏବେ ତ, ସବୁ ଟ୍ରେନ୍ ତ ସକାଳୁ ସକାଳୁ ପଳେଇଲେ, 7ଟା 8ଟା ଆଡ଼କେ ପଳେଇଛି। ତ ଏବେ ଟ୍ରେନ୍ ନାଇଁ ତା। ଦେଖ, ଏନେ thank you ଲେଖା ହେଇଛେ। ଦେଖ, ଇଆଡ଼େ ଉତରିକିନା ଯିବାର ପଡୁଛେ ହେଲା। ତ 2 ନମ୍ବର ପ୍ଲାଟଫର୍ମ ହଉଛେ ଏଟା ଗାଇସ୍ ହେଲା। ଦେଖ, ଏଟା ହେଲା, ଇଆଡ଼େ 2 ନମ୍ବର ଏଟା। ଦେଖ, 2 ନମ୍ବର ପ୍ଲାଟଫର୍ମ ବି କିଏ ନାଇଁ ନା, ପୁରା ଖାଲି ଅଛେ। ତ ଟ୍ରେନ୍ ନାଇଁ ଗାଇସ୍, ସେଥିଲାଗି ସବୁ ଖାଲି ଅଛେ ଏବେ ସକାଳୁ ସକାଳୁ ତ। ଆର୍ ଆମେ ଭାଗି ଆଇଛୁ ଗାଇସ୍ ଟିକେଟ୍ ନେବା ଲାଗି, କାହିଁକି ଆମକୁ ବାହାରକୁ ଯିବାର ଅଛି, ବାହାର ଦେଶ କେରଳ ଯିବାର ଅଛି ହେଲା। ଦେଖ, ଆର୍ କିଏ କିଏ କେରଲା ଯାଇଛ ସିଓର କହିବ କମେଣ୍ଟ ବକ୍ସ ହେଲା। ଦେଖ, ଏଇଟା ଆମର ଅମ୍ବାଦଳା ରେଲୱେ ଷ୍ଟେସନ୍। ଦେଖ, ଦେଖିଲ ତ, ଏନ୍ତା କିଛି ଅଛି। ଆର୍ ଏଇଟା ହଉଛି 2 ନମ୍ବର ହେଲା। ଦେଖ, ଏଇଟା ଅମ୍ବାଦଳା 2 ନମ୍ବର ରେଲୱେ ଷ୍ଟେସନ୍ ଏଇଟା। 1 ନମ୍ବର ସେଆଡ଼େ ଅଛେ, ଗଲେ ଦେଖାଉଛେ ହେଲା। ଏନେ ବି ପୁରା ଖାଲି ଅଛେ, ଭଲ୍ ଅଛେ, ବସବାର ବି ବନା ହେଇଛେ। ଦେଖ, ଏନ୍ତା କିଛି ବନା ହେଇଛେ, ଠିକ୍ ଠାକ୍ ଅଛେ ଗାଇସ୍। ଦେଖ, ବେଶୀ ଫେସିଲିଟି କିଛି ନାଇଁ ନା, ଫିର୍ ବି ଠିକ୍ ଅଛି। ଚାଲ, ମୁଇଁ ତମକୁ ଦେଖାଉଛେ। ଦେଖ, ଏଇଟା 2 ନମ୍ବର। ଦେଖ, ଏନ୍ତା କିଛି ଅଛି। ତ ଠିକ୍ ଅଛି, ଚାଲ 1 ନମ୍ବରକୁ ଯିବା। ଡାଇରେକ୍ଟ ଦେଖାଉଛେ 1 ନମ୍ବର କାଣା କାଣା ସୁବିଧା ସୁଯୋଗ ଅଛି, କେତେ ଲୋକ ଅଛନ୍, କାଣା କରୁଛନ୍, ସିଓର ଦେଖାଉଛେ ହେଲା ଗାଇସ୍।
ଦେଖ, ଏନ୍ତା କିଛି ଅଛି ହେଲା। ଦେଖ, ମାଲଗାଡ଼ି ଲାଗିছে ଏଟା। ଚାଲ, 1 ନମ୍ବରକୁ ଗଲେ ବି ତାଙ୍କୁ ଦେଖାଉଛେ। ଆରେ ଏନେ ପାଣି ପାଇଁ ସୁବିଧା ଅଛି, ପାଣି ବାହାରବାଟା। ତ ପାଣି ବାହାରୁଛି କି ନାହିଁ ଯେ, ପାଣି ତ ବାହାରବା ନାହିଁ। ଦେଖ, ପାଣି ବି ବାହାରବା ନାହିଁ। ଠିକ୍ ଅଛି, ଚାଲ, ସେନେ 1 ନମ୍ବରକୁ ଗଲେ ମୁଇଁ ଦେଖାଉଛେ। ଆରୁ ତମକୁ ଗୋଟେ ଆହୁରି ଆଉ ଗୋଟେ ଜିନିଷ ଦେଖେଇବା ଲାଗି ଯାଉଛେ ଗାଇସ୍। ତ ଆମର ଅମ୍ବାଦଳା ବୋର୍ଡ଼ ଦେଖେଇବା ପାଇଁ ଯାଉଛେ, ରେଲବାଇର ବୋର୍ଡ଼ ଦେଖେଇବା ଲାଗି ନଉଛେ। ତ ଆମ ବୋର୍ଡ଼ କେନ୍ତା ଅଛି ସିଓର କହିବ ହେଲା। ଦେଖ, ଗାଡ଼ି ମାନେ ତ ଲାଗିଛେ ଗାଇସ୍, ଆରୁ ଟ୍ରେନ୍ ତ ଆସବାର ନାଇଁ ତା, ଯାତ୍ରୀବାହୀ ଟ୍ରେନ୍ ଆସବାର ନାଇଁ ତା ଗାଇସ୍। ଟ୍ରେନ୍ ତ ଏବେ ଲେଟ୍ରେ ଅଛେ, 10ଟାରେ ଆସବା। ସକାଳୁ ସକାଳୁ ଗାଡ଼ି ମାନେ ଥିଲା ପଳେଇଲାନେ, 6ଟା 7ଟା 8ଟାରେ ଏନ୍ତା ଥିଲା ପଳେଇଲାନେ ଗାଇସ୍। ତ ଆମେ ଟିକେ ଲେଟ୍ରେ ଆସିଲୁ, ତ ହେଥିର୍ଲାଗି ଦେଖ ଟ୍ରେନ୍ ମାନକେ ଭିଡ଼ିଓ ମାନେ ନାଇଁ କରିପାରି। ମୁଇଁ ଭିଡ଼ିଓ ଟିକେ ଲେଟ୍ରେ ବନଉଛେ ଗାଇସ୍, ସକାଳୁ ପାଖ ଅଛି ତ ଭିଡ଼ିଓ ମୁଇଁ ଲେଟ୍ରେ ବନଉଛେ ହେଲା। ଦେଖ, ଏନ୍ତା କିଛି ଅଛି ଆମର ଅମ୍ବାଦଳା। ଆଉ କିଏ କିଏ ଆମର ଅମ୍ବାଦଳାର ଭିଡ଼ିଓ ଦେଖୁଛ, ସିଓର କମେଣ୍ଟ କରବ, ଆଇଡି ସବସ୍କ୍ରାଇବ୍ କରବ ଗାଇସ୍। ନୂଆ ନୂଆ ଆସିଛ ବୋଲେ ଆଇଡି ସବସ୍କ୍ରାଇବ୍ କରିଦିଅ ଗାଇସ୍, ପ୍ଲିଜ୍। ତୁମର ଭାଇ ସପୋର୍ଟ କର ଗାଇସ୍, ବହୁତ ଆଗେ ହେଲ୍ପ କର। ଆର୍ ଆଇଡି ସବସ୍କ୍ରାଇବ୍ କରିଦିଅ। ଦେଖ, ଏନ୍ତା କିଛି ଅଛି, କେହି ତ ନାଇଁ, ପୁରା ଖାଲି ତ ଖାଲି ଅଛି ଗାଇସ୍। ଆର୍ ସେଇଟା ଥିଲା ଆମର ବୋର୍ଡ଼ ହେଲା ଅମ୍ବାଦଳା, ଅମ୍ବାଦଳା ଲେଖା ହେଇଛେ। ଚାଲ, ତମକୁ ପାଖ କରି ଦେଖୁଛେ। ଏନ୍ତା ବସ୍ ବାଟ ମତେ କରାହେଇଛେ ଏକା। ଆରୁ ତମକୁ କାଣା କହିବି ମୁଇଁ। ଦେଖ, ଏଇଟା ପାଣି ଟାଙ୍କି ଗୋଟେ ଅଛି ବଡ଼ଟା ଗୋଟେ। ଆରୁ ଏଇଟା ରହିଲା ଆମର ଅମ୍ବାଦଳା। ଦେଖ, ଦେଖିଲ ଅମ୍ବାଦଳା। ଦେଖ, ଉପରେ ସୂର୍ଯ୍ୟ ଦେବତା ଅଛନ୍ତି, ତଲେ ଅମ୍ବାଦଳା। ଦେଖ, ଏନ୍ତା କିଛି ଅଛି ଦେଖ। ଠିକ୍ ଅଛି ଗାଇସ୍, 1 ନମ୍ବରକେ ଗଲେ ମୁଇଁ ତମକୁ ସିଓର ଦେଖାଉଛି। ଚାଲ, 1 ନମ୍ବର ପ୍ଲାଟଫର୍ମ କେନ୍ତା ଅଛି ହେଲା। ଦେଖ, ଏନ୍ତା କିଛି ଅଛି। ଆର୍ ଆମ୍ ଗଛ ଗୁଡ଼ିକ ଅଛି ସେଇଠି ତ କାଟି କୁଟା ଦେଇଛନ୍। ଦେଖ, ଏନ୍ତା କିଛି ବଡ଼ ହେଲେ ଭଲ ନାହିଁ ବୋଲିକି କାଟି କୁଟା ରଖିଛନ୍ ଭଲ ସାଇଜ୍ରେ। ଠିକ୍ ଅଛି, ଚାଲ, 1 ନମ୍ବର ଗଲେ ଦେଖାଉଛି ତମକେ। ମାଲ ଦେଖ, ମାଲ ଗାଡ଼ି ଗୋଟେ ଅଛି ହେଲା। ଦେଖ, ଏନ୍ତା କିଛି। ସକାଳୁ ସକାଳୁ ତ ଏ ଟ୍ରେନ୍ ତ ଆସବାର ନାହିଁ, ମାଲ ଗାଡ଼ି ଗୋଟେ ଅଛି ଦେଖ। ତ ଦେଖ ଗାଇସ୍, ତ ମାଲଗାଡ଼ି ଆଇଲା ହେଲା। ଦେଖ, ଏବେ ଜଷ୍ଟ ଆଇଲା ଏଇଟା। ଆର୍ ଏଇଟା 3 ନମ୍ବର ତ ଲାଗିছে ହେଲା, 3 ନମ୍ବର ପ୍ଲାଟଫର୍ମ ଲାଗିছে ଏଇଟା। ତ ଇଆଡ଼େ ଅଛି 3 ନମ୍ବର, ଇଆଡ଼େ ଅଛି 2 ନମ୍ବର ହେଲା। ଦେଖ, ଏନ୍ତା କିଛି ଦେଖ। ତ ଚାଲ, 1 ନମ୍ବରକୁ ଯିବା, କାଣା ସୁବିଧା ଅଛି, କାଣା ସୁବିଧା ଅଛି ସିଓର ଦେଖ। ଆର୍ ଭିଡ଼ିଓ ବେଶୀ ଲେଟ୍ ନାଇଁ କରୁନା, ତ ଭିଡ଼ିଓ ଜଲ୍ଦି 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 ସରେଇଦେବା ହେଲା। ତ ବ୍ଲଗ୍ ଆଜି ଟିକେ ସର୍ଟରେ ବନେଇବା, ବେଶୀ ଲଙ୍ଗ୍ କରୁନାହିଁ। ତ ଠିକ୍ ଅଛି, ଚାଲ ଦେଖାଉଛେ ତମକେ 1 ନମ୍ବର ପ୍ଲାଟଫର୍ମ ଦେଖାଉଛେ। ଚାଲ ଦେଖ, 2 ନମ୍ବର ପ୍ଲାଟଫର୍ମ ମୁଇଁ ସିଢ଼ି ଚଢ଼ିକିନା ଯାଉଛେ, ଏବେ 1 ନମ୍ବରକେ ଯାଉଛେ ହେଲା। ତମକୁ ଦେଖାଉଛେ 1 ନମ୍ବର କେନ୍ତା ଅଛି। ଆରୁ ଏ ଦେଖ, ଗାଡ଼ି ଯାଉଛି ତ, ଗାଡ଼ି ତ ଯାଉଛେ, ଦେଖ ଗାଡ଼ି ଯାଉଛି। ଚାଲ, ମୁଁ 1 ନମ୍ବରକେ ଯାଉଛେ ଏବେ ସିଢ଼ି ଚଢ଼ିକିନା। ଦେଖ ଗାଇସ୍, ସେନ୍ତା କିଛି ସକାଳୁ ସକାଳୁ ଭାଇ ଲୋକ ତ ନାଇଁ ନା ଗାଇସ୍, ପୁରା ଖାଲି ଅଛି। ଫେର୍ ବି ହେଲେ ଆମର ଷ୍ଟେସନରେ ବହୁତ ଲୋକ ଚଢ଼ୁଛନ୍ ହେଲା, ତ ବାହାରକୁ ଯିବା ଲାଗି ବହୁତ ଲୋକ ଚଢ଼ୁଛନ୍। ଏବେ ଟାଇମ୍ ହେଇନାହିଁ, ସେଥିଲାଗି କିଏ ଆସବା ନାହିଁ। ତ ଇଆଡ଼େ ଯିବେ 1 ନମ୍ବର କାଉଣ୍ଟର, ଚାଲ ଦେଖାଉଛେ ଏବେ। ଆର୍ ଆମର ଅମ୍ବାଦଳା ଭିଉ ଟିକେ ଦେଖିଦିଅ ଗାଇସ୍, ରେଲୱେ ଷ୍ଟେସନର ଭିଉ ଟିକେ ଦେଖ। ଦେଖିଲ ତ, ଏନ୍ତା କିଛି ଭିଉ ଅଛି। କ୍ୟାମେରା ଟିକେ କ୍ୱାଲିଟି ଭଲ ନାହିଁ ନା ଗାଇସ୍, କ୍ୟାମେରା ଟିକେ ଇଗ୍ନୋର ମାରିଦେବ ହେଲା। ଆର୍ ଦେଖ, ସେଆଡ଼େ 1 ନମ୍ବର ଯିବେ। ଦେଖ, 1 ନମ୍ବର କାଉଣ୍ଟ ପ୍ଲାଟଫର୍ମ ଲେଖା ହେଇଛି, ତ ଏଆଡ଼େ ଯିବାର ପଡ଼ବ 1 ନମ୍ବର। ଦେଖ, ଆଡ଼େ ସାଇଡ଼୍ରେ ମସ୍ତ ମସ୍ତ ଘର ମାନ ଅଛି। ଦେଖ, ସବୁ ଜରୁ ଭଡ଼ା ରୁମ୍ ମାନେ ଦେଖ, ଏନ୍ତା କିଛି ଅଛି। ଆର୍ ଏଆଡ଼େ ଦେଖ, 1 ନମ୍ବର ପ୍ଲାଟଫର୍ମକୁ ଯିବେ ହେଲା। ଚାଲ, ତମକୁ ଦେଖୁଛି 1 ନମ୍ବର ପ୍ଲାଟଫର୍ମ। ଆଜି ଜବର ଗାଡ଼ି ଲାଗିছে ଗାଇସ୍, ମାଲଗାଡ଼ି ମାନେ ଜବର ଲାଗିছে। ଦେଖ, 1 ନମ୍ବର। ଚାଲ ଦେଖ, ସବସେ ପହଲେ ଲେଖିଛନ୍ thank you ଜଣାଉଛନ୍ ହେଲା, ତ ଦିଲ ସେ ଧନ୍ୟବାଦ, thank you. ତ ଚାଲ, 1 ନମ୍ବରକେ ଦେଖାଇ ଯାଉଛେ। ତ ଦେଖ ଗାଇସ୍, ଏଟା ହଉଛି 1 ନମ୍ବର ହେଲା, ଏଟା 1 ନମ୍ବର। ଏନେ ବି ମାଲବାହୀ ଟ୍ରେନ୍ ଗୋଟେ ଲାଗିଛେ, କେନ୍ସି ଗାଡ଼ି ଘୋଡ଼ା ନାଇଁ ଆସବାର ତାହେଲେ, ଏବେ ଟାଇମ୍ ହେଇନାହିଁ ତା। ଆର୍ ଦେଖ, ମୁଁ 1 ନମ୍ବର ପ୍ଲାଟଫର୍ମକେ ଭାଗି ଆଇଛେ, ହେନେ ବି ତ କେହି ଲୋକ ନାଇଁ ନା, ଖାଲି ପୁରା ଖାଲି ଅଛି ଦେଖ। ଆର୍ ସେନେ ମାକଡ଼ ମାନେ ଖେଲୁଛନ୍ ମସ୍ତ ଗାଇସ୍। ବାକି ଯେନେ ଯାଅ ଗାଇସ୍, ମାକଡ଼ ମାନକେ ଦେଖବାର ପଡ଼୍ସି ଏକା। ଆର୍ ଦେଖ, ଏନ୍ତା ଗାଡ଼ି ମାନେ ଲାଗିଛେ ଏଇଟା। ଦେଖ, ପାଣି ପିଇବାଟା ବି ସୁବିଧା ଅଛି।
ତ ଠିକ୍ ଠାକ୍ ଅଛେ ନା ଗାଇସ୍, ବେଶୀ ବଡ଼ ଷ୍ଟେସନ୍ ବି ନାଇଁ, ଆମ ଲାଗି ଠିକ୍ ଅଛେ। ଆରୁ ଭିଡ଼ିଓ ଯଦି କେନ୍ କେନ୍ ଗାଁରେ ଦେଖୁଛ, ସିଓର କହିବ ଗାଇସ୍, କମେଣ୍ଟ କରିବ, କମେଣ୍ଟ ବକ୍ସ ତମ ଲାଗି ଖୋଲା ଅଛି ହେଲା। ଦେଖ, ଲୋକ ତ ନାଇଁ ତ, ମାକଡ଼ ବାକି ଜବର ଅଛନ୍ ଗାଇସ୍। ଚାଲ ଦେଖ, ଏଇଟା ଅମ୍ବାଦଳା। ଆରୁ ଦେଖ, 1 ନମ୍ବର ଲେଖା ଅଛି, ଏଇଟା ହଉଛି 1 ନମ୍ବର ହେଲା। ଏଇଟା ହଉଛି 1 ନମ୍ବର ଟ୍ରାକ୍ ଏଟା। ତ ଏନେ କେରଲା ଯିବା ଗାଡ଼ି ଆସବା ହେଲା। ତ ଆରୁ ଟ୍ରେନ୍ ଟାଇମ୍ ହଉଛି ସନ୍ଧ୍ୟା 4ଟାରେ ଆଉଛେ ଗାଇସ୍। ତ ସକାଳୁ ସକାଳୁ ଟିକେଟ୍ ନେବା ଲାଗି ଆସବାର ପଡୁଛେ, ଏନ୍ତା କିଛି ଦେଖ। ଆଉ ଏ ଦେଖ, ମାକଡ଼ ମାନେ ଦେଖ, ମାକଡ଼ ମାନେ ଜବର ଖେଲୁଛନ୍, ଫୁଲ୍ ଏନ୍ଜୟ କରୁଛନ୍। ଆର୍ ହେଇଟା ଦେଖ, କାଣା କରୁଛେ ଦେଖ, ଏନ୍ତା କିଛି ଅଛି। ଏନେ ଗୋଟେ ଅଛି ବଢ଼ିଆଟା ଗୋଟେ, ଥଣ୍ଡା ପାନି ବାହାରୁଥିଲା ଗାଇସ୍ ଆଗେ, ଏବେ ତ ବାହାରୁଛି କି ନା ଯେ, ତ ଏବେ ବି ବାହାରୁଛେ, ସେ ପାନି ନାଇଁ ଛାଡ଼ଲା ନା। ଏନେ ମସ୍ତ ଥଣ୍ଡା ପାନି ବାହାରବା ହେଲା, କୁଲ୍ ୱାଟର ବାହାରୁଛି ଏବେ। ଏ ଦେଖ, ମାକଡ଼ ମାନେ ଏନ୍ତା କିଛି ବସିଛନ୍। ଲୋକ ତ ନାଇଁ ନା ଗାଇସ୍, ପୁରା ଖାଲି ଅଛେ। ଆର୍ ଦେଖ, ସେ ଗାଡ଼ି ପୁରା ଛାଡ଼ଲା, ଏଟା ଏବେ ଛାଡ଼ଲା। ଆର୍ ଦେଖ ଅମ୍ବାଦଳା, ଏଟା ଗାଡ଼ି ଛାଡ଼ଲା, ଏବେ ଜଷ୍ଟ ଛାଡ଼ଲା। ଆର୍ ଏଇଟା ବି ବୁକିଂ ଅଫିସ୍, ପାର୍ସଲ ବୁକିଂ, କାଣା କାଣା ପାର୍ସଲ କରବାର ଥିଲେ ଏନେ ଆସିକିନା ପାର୍ସଲ କରି ନେଇ ପାରବ ହେଲା, ପାର୍ସଲ କରି ତମର ଜାଗାକେ ନେଇ ପାରବ। ଏଇଟା ପାର୍ସଲ ବୁକିଂ ହେଲା, ପାର୍ସଲ ବୁକିଂ ଅଫିସ୍ ଏଟା। ଦେଖ, ଗାଡ଼ି ତ ଏବେ ଛାଡ଼ଲା। ଦେଖ, ଏନ୍ତା କିଛି ଅଛି ଗାଇସ୍। ଲୋକ ତ ନାଇଁ ନା ଗାଇସ୍, ସକାଳୁ ସକାଳୁ ତ ଦେଖୁଛ, ସକାଳୁ ତ ଟ୍ରେନ୍ ନାଇଁ ଯେ ଲୋକ ନାଇଁ ହେବା। ତ ଟ୍ରେନ୍ ଟାଇମ୍ ହଉଛେ 9ଟା 10ଟାରେ ଲୋକ ହେବେ। ଆରୁ ଦେଖ, କାଣା କହିବି ତମକୁ, ଏଟା ହଉଛି ବୁକିଂ ଅଫିସ୍। ତ ଦେଖ, ଏଟା ବୁକିଂ ଅଫିସ୍ ହେଲା, ଦେଖ, ଏନ୍ତା କିଛି ଅଛି ହେଲା। ଏନେ ସାମାନ ମାନେ ବୁକିଂ କରି ନେଇ ପାରବେ ହେଲା। ଆଉ ସେଟା ପୁରୁଣା ପାଉଚ ଗାଇସ୍, ପୁରୁଣା ସିଢ଼ି ସେଟା। ଦେଖ, ମାଲଗାଡ଼ି ଛାଡ଼ିଦେଲା। ଏବେ ଭାଗୁଛେ ନା ହେଲା। କେନ୍ ଗାଡ଼ି ଆସବା ବୋଧେ, ହେଥିଲାଗି ଭାଗୁଛେ। ଆଉ ଦେଖ, କାଣା କାଣା ରଖିଛନ୍, ଦେଖ, ଏଟା ମାନେ ଚେନ୍ ମାନ ଅଛେ ଏନ୍ତା। ବଡ଼ ବଡ଼ ଚେନ୍ ମାନ ଅଛେ। ଆଉ ଏ ଗାଡ଼ି, ମାଲଗାଡ଼ି ଭାଗୁଛେ ଏବେ। ଲୋକ ତ ପୁରା ଖାଲି ଗାଇସ୍, ପୁରା ଲୋକ ଖାଲି। ତମେ ଭାବୁଥିବ ଗାଇସ୍, ବାକି ଷ୍ଟେସନରେ ଲୋକ ନାଇଁ ବୋଲି, କିନ୍ତୁ ଭାଇ ବହୁତ ଲୋକ ହଉଛନ୍ ହେଲା। ତମକେ ମୁଇଁ ଡାଇରେକ୍ଟ ଦେଖଉଛେ, ଟ୍ରେନ୍ ଆଇଲେ ଦେଖଉଛେ ହେଲା, କେନ୍ତି ଲୋକ କେତେ କାଣା ହଉଛନ୍ ହେଲା। ଦେଖ। ଟ୍ରେନ୍ ସରିଲା, ଆର୍ ଏଇଟା ହଉଛେ 1 ନମ୍ବର ପ୍ଲାଟଫର୍ମ, ଦେଖ, 1 ନମ୍ବର ପ୍ଲାଟଫର୍ମ ଏନ୍ତା କିଛି ଅଛି। ଆର୍ ହେନେ ଲେଖା ହେଇଛେ ଦେଖ, 1 ନମ୍ବର ବୋଲିକିନା ଦେଖ, 1 ନମ୍ବର। ତ ଦେଖ, କିଏ ତ ନାଇଁ ନା ଗାଇସ୍। ତ ଦେଖ, ଏନ୍ତା କିଛି ଅଛି, ମସ୍ତ ଅଛି। ଦେଖଲ ତ, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର ଦେଖଲ ତ। ଆରୁ ଠିକ୍ ଅଛି, ଏବେ ଆମର ଟିକେଟ୍ ନେବା ଟାଇମ୍ ବି ହେଇଗଲାନ ଗାଇସ୍। ଆରୁ ଲୋକ ତ ବେଶୀ ନାଇଁ ନା, ଗାଡ଼ି ଘୋଡ଼ା ତ ଏବେ ତ ଟାଇମ୍ ହେଇନା, ଲୋକ ଆସବେ, ଟାଇମ୍ ହେଲେ ଆସବେ, ତାଙ୍କ ଟାଇମ୍ରେ ଆସବେ। ଆରେ ଦେଖ, ଏନେ ମାଇକ୍ ଗୋଟେ ବି ଅଛି, ଦେଖ, ଏନ୍ତା କିଛି ଅଛି, ତାଙ୍କ ଟାଇମ୍ ହେଲେ ଆସବେ। ଠିକ୍ ଅଛି, ଆମର ଟିକେଟ୍ କନଫର୍ମ ହଉଛି କି ନାଇଁ, ତ କାଣା ହଉଛି, ମୁଇଁ ସିଓର ତମକୁ ଦେଖାଉଛେ। ଆଉ ଟିକେଟ୍ ମିଳିଲେ କେତେ ତାରିଖରେ ଆମର ଜର୍ଣ୍ଣି ଅଛି କେରଲା ଯିବା ଲାଗି, ତ ସିଓର ମୁଇଁ ତମକୁ ଦେଖାଉଛେ ହେଲା, ଭିଡ଼ିଓ ସ୍କିପ୍ ନାଇଁ କର। ତ ଟିକେଟ୍ ମିଲବ ଗାଇସ୍, ଆମକେ 10ଟାରେ ଟିକେଟ୍ ମିଲବ, ଆମେ ତ ଏବେ ତ ଟାଇମ୍ ହେଇଛେ 8ଟା। ତ ଠିକ୍ ଅଛି, ଟିକେଟ୍ ଦେବ ହେଲା, କିଏ କିଏ ଯାଉଛୁ, କାଣା କରି ଯାଉଛୁ, ସିଓର ତମକୁ ମୁଇଁ କହୁଛେ ହେଲା, ଡାଇରେକ୍ଟ ମିଲବା 10ଟାରେ ଗାଇସ୍। ଦେଖ, ଏନ୍ତା କିଛି ଅଛି। ତ ଠିକ୍ ଅଛି ଗାଇସ୍, ଚାଲ ତମକେ ଆମ ଟିକେଟ୍ କାଉଣ୍ଟର ଦେଖଉଛେ ହେଲା, ସେନା ଟିକେଟ୍ ମାନେ ମିଲୁଛେ। ତ ଚାଲ, କେଡ଼େ ଅଛି, କାଣା ଅଛି, ତମକେ ସିଓର ଦେଖଉଛେ। ଦେଖ, ସେଇଟା ଟିକେଟ୍ କାଉଣ୍ଟର, ଚାଲ ପାଖ କରି ତମକୁ ଦେଖଉଛେ। ଆର୍ ଏଇଟା ହଉଛେ ଆମର ଅମ୍ବାଦଳା ହେଲା, ଦେଖ। ଆର୍ ଏଇଟା ଅଟୋ ଷ୍ଟାଣ୍ଡ ଏଟା। ଏଟା ଅଟୋ ମାନେ ମିଳିଯିବା ତମକେ, ରେଲୱେ ପାଖେ ଅଟୋ ମାନେ ମିଳିଯିବା। ତ କେନେ କେନେ ଯାଇପାରବ, ସେ ଅଟୋ ମାନେ ମିଲବା। ଦେଖ, ଏନ୍ତା କିଛି ସେଟା ଷ୍ଟେସନ ରେଲୱେ କାଉଣ୍ଟର ସେଟା। ଆରୁ ଦେଖ, ଏଇଟା ଅଟୋ ଷ୍ଟାଣ୍ଡ ହେଲା, ଏଇଟା ଅଟୋ ଷ୍ଟାଣ୍ଡ ଏନ୍ତା ଅଛେ, ଏନେ ଅଟୋ ମାନେ ମିଳିଯିବା ତମକେ। ତ ଅଟୋ ମାନେ ଆଇବା ଏନ୍ତା। ଦେଖ, ଦୁକାନ ବାଡ଼ି ମାନେ ଅଛେ ଏନ୍ତା କିଛି। ଆରୁ ସେଟା ଅଛେ ରେଲୱେ କାଉଣ୍ଟର ଦେଖ। ଆର୍ ଦେଖ, ଏଇଟା ଅଛି ଆମର ରେଲୱେ ଷ୍ଟେସନ। ଦେଖ, ଏନ୍ତା କିଛି ଗାଡ଼ି ମାନେ ରଖା ହେଇଛେ। ଆର୍ ଦେଖ, ଟିକେଟ୍ କାଉଣ୍ଟର ଏଇଟା ହେଲା। ତ ଚାଲ, ପାଖ ଦେଖଉଛେ, ଟିକେଟ୍ କାଉଣ୍ଟର ତ ଏବେ ବନ୍ଦ ଅଛେ ଗାଇସ୍। ଆର୍ ଦେଖ, ଲୋକମାନେ ବସିଛନ୍, ଏନ୍ତା କିଛି ଅଛେ ଦେଖ। ଆରୁ ଦେଖ, ଏନ୍ତା କିଛି ଲୋକମାନେ ବସିଛନ୍ ଏଇଟା। ଆରୁ ଦେଖ, ସେ କାଉଣ୍ଟର ହେଲା, କାଉଣ୍ଟର ଏନ୍ତା କିଛି ଅଛେ। ଦେଖ, ଏବେ ଟିକେଟ୍ ମାନେ ବୁଲାବୁଲି ଚାଲିଛେ ଗାଇସ୍। ଟିକେଟ୍ ମିଳିଲେ ଦେଖଉଛେ ହେଲା, ଆମର କେତେ ନମ୍ବର ସିଟ୍ ମିଲୁଛେ, ସିଓର ଦେଖଉଛେ। ଦେଖ, ଏନ୍ତା କିଛି ଅଛି। ଦେଖ, ସେଟା ଅଟୋ ଷ୍ଟାଣ୍ଡ। ଦେଖ, ଅଟୋ ମାନେ ଫୁଲ୍ ହେଇକି ଆସଲା। ଦେଖ, ତ ଏନ୍ତା କିଛି ଅଟୋ ମାନେ ଲାଗଲା ଦେଖ। ଆଉ ଦେଖ, ସେଟା ରେଲୱେ ଷ୍ଟେସନ ହେଲା। ଦେଖ, ଅଟୋ ଷ୍ଟାଣ୍ଡ ଏଟା। ତ ଟାଇମ୍ ହେଲାନ ଗାଇସ୍, 10ଟା ହେଲାନ, ହେଥିର୍ ଲାଗି ଅଟୋ ମାନେ ବି ଆନଲେନ, ଆମର ଟ୍ରେନ୍ ବି ଆସବାନ, ହେଥିର୍ ଲାଗି। ଦେଖ, ଅଟୋ ମାନେ ଲାଗଲାନ ଦେଖ। ଦେଖ, ଇଆଡ଼େ ଦେଖ, ଟାଟା ମ୍ୟାଜିକ୍ ଗୋଟେ ଲାଗିଛେ ଏଟା। ଆର୍ ଅଟୋ ଦେଖ, ଏନ୍ତା କିଛି ଅଛି ଦେଖ। ଆର୍ ସେଇଟା ଆମର ରେଲୱେ କାଉଣ୍ଟର ହେଲା। ତ ଦେଖ ଗାଇସ୍, ଏବେ ଟିକେଟ୍ କାଟାକୁଟି ଚାଲିଛେ। ଟାଇମ୍ ହେଲାନ ଗାଇସ୍, 10ଟା ହେଲାନ।
ଦେଖ, ଏନ୍ତା କିଛି ଅଛେ, ଟିକେଟ୍ କାଟା କୁଟି ଚାଲୁଛେ, ବେଶୀ ଲୋକ ବି ନାଇଁ ଗାଇସ୍। ତ ଠିକ୍ ଅଛି, କେନ୍ ଟିକେଟ୍ ମିଳୁଛି ତମକୁ ଟିକେଟ୍ କାଟିଲେ ସିଓର ଦେଖାଉଛେ ହେଲା। ଠିକ୍ ଅଛି। ତ ଗାଇସ୍, ଫାଇନାଲ୍ ଟିକେଟ୍ ମିଲିଗଲା। ଆରୁ କେତେ ତାରିଖଟା ମିଲଲା ତମକୁ ସିଓର ଦେଖାଉଛେ ହେଲା, ଟିକେଟ୍ ହେଲା। ତ କେତେ ତାରିଖଟା ମିଲଲା ଆରେ କେନ୍ ଟିକେଟ୍ ମିଲୁଛି ତମକୁ ସିଓର ଦେଖାଉଛେ ଗାଇସ୍। ତ ଦେଖ, ମୁଇଁ ତମକୁ ଟିକେଟ୍ ଦେଖାଉଛେ ଏବେ। ଆରୁ ଦେଖ, ଏଟା ହଉଛି ଟିକେଟ୍ ହେଲା। ଦେଖ, ତମକୁ ଦେଖାଉଛେ, ଟିକେଟ୍ ଦେଖାଉଛେ, ଭଲସେ କ୍ଲିୟର୍ ନାଇଁ ହେବାର୍। ଦେଖ, କେତେ ତାରିଖଟା ସିଓର ଦେଖାଉଛେ ତ। ଆରୁ ଏ ଦେଖ, ଡେଟ୍ ଅଫ୍ ଜର୍ଣ୍ଣି ଦେଖ। ଦେଖ, ଡେଟ୍ ଅଫ୍ ଜର୍ଣ୍ଣି ଲେଖା ଅଛି 11 ତାରିଖ 11 ମାସ 2025। କାଲକେ ଅଛେ ଗାଇସ୍ ଆମ ଟ୍ରେନ୍। ଆରୁ ଏଟା ହଉଛି ଏସି ଟିକେଟ୍ ହେଲା। ତ ସ୍ଲିପର୍ ତ ନାଇଁ ମିଲି ଗାଇସ୍। ଦେଖ, ଏସି ଟିକେଟ୍ ମିଲଲା, କାଲକେ ଜର୍ଣ୍ଣି ଅଛି। ଦେଖ, 11/11/2025। ଆରୁ କେନ୍ ଜାଗା ଯାଉଛୁ? ଆଲୁଆରୁ, ଅମ୍ବାଦଳାରୁ ଏର୍ନାକୁଲମ ଯାଉଛୁ ଗାଇସ୍। ଦେଖ, ଏନ୍ତା କିଛି ଅଛେ। ଦେଖ, ଟିକେଟ୍ ଦେଖିଲ ତ, କାଲକେ ଆମର ଜର୍ଣ୍ଣି ଅଛେ ଗାଇସ୍। ଆଉ ଦେଖ, ଏଟା ରେଲୱେ ଷ୍ଟେସନ୍। ତ ଦେଖିଲ ତ ଗାଇସ୍, ଏବେ ନିଜର ଗାଁ ଭୁଇଁ ଛାଡ଼ିକିନା, ମା ବାପା ଛାଡ଼ିକିନା ଯିବାର ପଡ଼ବ ଗାଇସ୍ ବାହାର ଦେଶକେ। ତ ମିଡିଲ୍ କ୍ଲାସ୍ ଫ୍ୟାମିଲି ଗାଇସ୍, ନ କମାଇଲେ ତ ପଇସା ପତ୍ର ବହୁତ ଦରକାର ହଉଛେ, ସେଥିଲାଗି ବାହାରକେ ଯିବାର ପଡୁଛେ ଗାଇସ୍। ନିଜର ମା ବାପା ଛାଡ଼ିକି, ନିଜର ମା ବାପାଙ୍କୁ ଛାଡ଼ିକିନା, ନିଜର ଗାଁ ମାଟି ଛାଡ଼ିକିନା ଯିବାର ପଡୁଛେ ଗାଇସ୍। ତ କାଲକେ ଯିବୁ, ଟ୍ରେନ୍ ଅଛେ କାଲକେ। ତ ଏବେ ଦେଖ, ଟିକେଟ୍ ତ ମିଲଲା। ତ ଦେଖ, ଏନ୍ତା କିଛି ଅଛେ, ସିଓର ଦେଖା ହବାର ନେକ୍ସଟ ପାର୍ଟରେ। ତ କାଲକେ ଆମେ କେତେବେଲେ ଆମର ଟ୍ରେନ୍ ଅଛେ, କେ କେ ଯାଉଛୁ, ସିଓର ଦେଖଉଛେ ଗାଇସ୍ ହେଲା। ତ ଏନ୍ତା କିଛି ବହୁତ ଦୁଃଖ ବି ଲାଗୁଛେ, ଟିକେଟ୍ ତ ମିଲଲା, କାଲକେ ଟ୍ରେନ୍ ଅଛେ। ଦେଖ, ଏନ୍ତା କିଛି ଆମର ମତଲବ ଦେଖ, ଏଟା ହଉଛି ମାଙ୍କଡ଼ ମାନେ ଦେଖ, ତାକୁ ପିଲା ଛୁଆଙ୍କୁ ଧରିକିନା ଯାଉଛନ୍, ଦେଖ, ମସ୍ତ ଅଛେ। ବାକି କେ ମାଙ୍କଡ଼ ମାନେ ମସ୍ତ ଏନ୍ଜୟ କରୁଛନ୍। ଦେଖ, ଏଇଟା ଦେଖ, ଦେଖ, ଏଇଠି ଗୋଟେ, ଆର୍ ଏଇଠି ଦେଖ, ଏନ୍ତା କିଛି ଅଛେ। ତ ଠିକ୍ ଅଛେ, କାଲକେ ପାର୍ଟ 2ରେ ମିଲବା ଗାଇସ୍। ଠିକ୍ ଅଛେ ଗାଇସ୍। ତ ଠିକ୍ ଅଛେ ଗାଇସ୍, ଦେଖିଲ ତ ଏମିତି କିଛି ବ୍ଲଗ୍ ଥିଲା ଆଜି, ରେଲୱେ ବ୍ଲଗ୍। ଯଦି ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କର, ସେୟାର କର, ଆଇଡିକେ ସବସ୍କ୍ରାଇବ୍ କରିଥ। ପୁଣି ଥରେ ଦେଖା ହେବା ଆଗରୁ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଜୟ ମା ସମଲେଇ ଗାଇସ୍।